ଜିଲ୍ଲା ବିଶୋଇ ବ୍ଲକ ସଭାଗୃହରେ ଶନିବାର ବିଡିଓ ଭାଗବତ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାଧାରଣ ଲୋକ କିପରି ମୋ ଘର ପାଇଁ କେଉଁମାନେ ଆବେଦନ କରିପାରିବେ ଓ କେଉଁମାନେ ଘର ପାଇପାରିବେ, ସେହି ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବିଶୋଇ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ତହସିଲ କର୍ମଚାରୀ, ବ୍ୟାଙ୍କ ଅଧିକାରୀ ସହ ବିଶୋଇ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଯୋଗଦେବା ସହିତ ମୋ ଘର ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 16 ତାରିଖରୁ ସାଧାରଣ ଜନତା ମୋ ଘର ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି।
ଆଜି ଆମ ବିଶୋଇ ବ୍ଲକରେ ମୋ ଘର ଯୋଜନାକୁ ନେଇକି ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ PRI members, ସମସ୍ତ ତହସିଲ ଷ୍ଟାଫ୍, ସମସ୍ତ ଆମ ବ୍ୟାଙ୍କ ଷ୍ଟାଫ୍ ଏବଂ ସମସ୍ତ ବ୍ଲକ ଷ୍ଟାଫ୍ ମାନେ ଉପସ୍ଥିତ ହୋଇ ଆମର BDO ସମସ୍ତଙ୍କୁ ଟ୍ରେନିଂ ସେଣ୍ଟରରେ ସମସ୍ତଙ୍କ ମୋ ଘରର ଯୋଜନା ବିଷୟରେ ବୁଝେଇଥିଲେ। ତା ସହିତ ଏହି ଯେଉଁ ମୋ ଘର ମୋ ସରକାର, ରାଜ୍ୟ ସରକାର ଯେଉଁ ଆରମ୍ଭ କରିଛନ୍ତି, ଏହି ମୋ ଘରରେ ଆମେ ଆଶା କରୁଛୁ ବହୁତ ଲୋକ ଉପକୃତ ହେବେ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଗାଁରେ କିମ୍ବା ଗ୍ରାମାଞ୍ଚଳରେ ଫେସ୍ କରୁଛୁ, ଯାହାଫଳରେ କି ଆମର ଜଣେ ହିତାଧିକାରୀ ଯିଏକି SECCରୁ ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରୁ ସେ ବଞ୍ଚିତ ହେଉଛି, ଆମେ ଆଶା କରୁଛୁ ସେଇ ଲୋକମାନେ ଉପକୃତ ହେବେ। ତେଣୁ ଆଗକୁ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ମୋ ଘର ଯୋଜନା ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଜନସାଧାରଣ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।